ତ ହାଏ ସାଙ୍ଗମାନେ, welcome to my channel Divyansh Classes। ତ ସାଙ୍ଗମାନେ, ଆଜି ବହୁତ ଦିନର ଅପେକ୍ଷା ଯେଉଁ ଥିଲା ପିଲାମାନଙ୍କର, ତା'ର ଅନ୍ତ ଘଟିଛି ଏବଂ ଶେଷରେ କିଛି ନହେଲେ ବି ଯେଉଁ OSSTET ଅଛି, ତା'ର ଏକ୍ଜାମ୍ ଡେଟ୍ ପବ୍ଲିଶ ହେଇଛି। OSSTETକୁ ମାନେ BSE ଆଗ କରିବା ପାଇଁ ଏଠି ତତ୍ପରତା ଦେଖେଇଛି। ଯେହେତୁ ତୁମର ହାଇସ୍କୁଲ ରିକ୍ରୁଟମେଣ୍ଟ ଅଛି ଆଗକୁ, ତ ତାକୁ ଦୃଷ୍ଟିରେ ରଖି ବୋଧେ OSSTETକୁ ଆଗ କରାଯାଇଛି। OTT ଖବର ଏଯାଏ କିଛି ଜଣାପଡ଼ିନି। ଠିକ୍ ଅଛି। OSTT ଯେଉଁ ତୁମର ଏକ୍ଜାମ୍ ଡେଟ୍ ଦେଖ, ନୋଟିସଟା ହେଉଛି ଆଜିର ତୁମର 16/12। ତ OSTT ଏକ୍ଜାମ୍ରେ ଏଠି ସ୍ପଷ୍ଟ ରୂପରେ ଲେଖି ଦିଆଗଲା ଯେ ତୁମର ଯେଉଁ ବୋଥ୍ ପେପର୍ ତୁମର ଅଛି, ବୋଥ୍ ପେପର୍ ତୁମର ଏକ୍ଜାମ୍ ହେବ ମାନେ 12 ତାରିଖ 1 ମାସ 2023, ଅର୍ଥାତ୍ ଜାନୁଆରୀ 12ରେ ତୁମର ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ 2023ରେ। ଠିକ୍ ଅଛି। ତୁମର ଏକ୍ଜାମ୍ ଟାଇମ୍ ଆସିଯାଇଛି 10 AMରୁ 12 ମାନେ 30 PM ପର୍ଯ୍ୟନ୍ତ, ଯେଉଁଠି ତୁମର 2.5 ଘଣ୍ଟା ଟାଇମ୍ ଅଛି। ବୁଝି ହେଉଛି? ଏବଂ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ BSE ସାଇଟ୍କୁ ଯାଇକି। କେତେ ତାରିଖ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ? 5ରୁ। ଠିକ୍ ଅଛି। 5/1/2023 ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଓକେ, କିଛି କଥା ନାହିଁ, ଆରାମରେ ତୁମେ ପଢ଼। ଏକ୍ଜାମ୍ ତୁମର ଜଣାପଡ଼ିଗଲା, ଆଉ ଚିନ୍ତା କରିବାର ନାହିଁ। ଏବେ ତ ଆଉ ଚିନ୍ତା କିଛି ନାହିଁ, ଆରାମରେ ପଢ଼। ତୁମ ରିକ୍ରୁଟମେଣ୍ଟ ତୁମ ଆଖି ସାମ୍ନାରେ ଅଛି, ତୁମ ଏକ୍ଜାମ୍ ବି ଜାଣିଗଲ ଡେଟ୍ କେତେରେ ଅଛି ତୁମର। ତ ଆଉ କିଛି ନାହିଁ, ତୁମେ ଜଷ୍ଟ ପଢ଼ି ଚାଲ ଆଉ ଫୁଲି ପ୍ରିପେୟାର ହେଇକି ନିଜକୁ ଯେମିତି ସକ୍ସେସ୍ ପାଇବ, ସେହିପରି ଭାବରେ ପ୍ରସ୍ତୁତ କର। ଠିକ୍ ଅଛି। ଯେଉଁମାନେ ବି PH candidate ଅଛନ୍ତି, ଅର୍ଥାତ୍ ସେମାନେ ନିଜେ ଲେଖିପାରିବେ ନାହିଁ କି ନିଜେ କିଛି କରିପାରିବେ ନାହିଁ, ତ ତାଙ୍କ ପାଖରେ ଯେଉଁ ରାଇଟର ନେବେ ସେମାନେ, ସେ ରାଇଟର ପାଇଁ ସେମାନେ କ'ଣ କରିବେ ନା ରିପୋର୍ଟ କରିବେ ବିଫୋର୍ 5 ଡେ। ଠିକ୍ ଅଛି। ମାନେ ସେମାନେ କ'ଣ କରିବେ? ରାଇଟର ପାଇଁ ସେମାନେ ରିପୋର୍ଟ କରିବେ। ବୁଝିହେଉଛି? ଏଠି ସ୍ପଷ୍ଟ ରୂପରେ ଲେଖିଦେଲା ଦେଖ, ବିଫୋର୍ 5 ଡେ ସେମାନେ କ'ଣ କରିବେ, ମାନେ ଯେଉଁଠି ତାଙ୍କର ଏକ୍ଜାମ୍ ସେଣ୍ଟର ଅଛି, ତାଙ୍କ ସହିତ ଫୁଲି ଡକୁମେଣ୍ଟ ସହିତ ତାଙ୍କର ରାଇଟର ଆଉ ତାଙ୍କର, ଠିକ୍ ଅଛି, ତାଙ୍କର ସହିତ ମାନେ ଦେଖା କରିକି, ତାଙ୍କର ସହିତ ଆଲୋଚନା କରିକି ଯାହା ପ୍ରୋସେସ୍ କରିବେ। ଓକେ। ଯେଉଁମାନେ ବି PH candidate ବା ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ନିଜେ ଲେଖିପାରିବେ ନାହିଁ। ତ ନୋଟିସଟି ଦେଖିଲା ପରେ ନିହାତି ଭାବରେ ପିଲାମାନଙ୍କ ମନରେ ମୋଟିଭ୍ ଆସିଥାଏ। ତୁମେ ଅପେକ୍ଷା କରିଥିଲ, କେବେ ହେବ, କେବେ ହେବ, କେବେ ହେବ। OTT କଥା ତ ଏଯାଏ ଜଣାପଡ଼ୁନି, JT କଥା କିଛି ଜଣାପଡ଼ୁନି। ତେଣୁକରି OSTT ବାଲେ ଯେଉଁମାନେ ଅଛନ୍ତି, ସେମାନେ ଆଉ ବିଲକୁଲ ବି ସମୟ ନଷ୍ଟ କରନ୍ତୁ ନାହିଁ, ଲାଗି ପଡ଼ନ୍ତୁ, ଫୁଲି ପ୍ରିପେୟାର ହୁଅନ୍ତୁ। ତୁମେ ଆମ ସହ ବି ଯୋଡ଼ି ହେଇ ପ୍ରିପେୟାର କରିପାରିବ ଫ୍ରିଲି, କୌଣସି ପ୍ରକାର ଚାର୍ଜ ନାହିଁ ତୁମର। ଆରାମରେ ତୁମେ ଟେଲିଗ୍ରାମର ଗ୍ରୁପରେ ଜଏନ୍ ହେଲେ ଆରାମରେ ତୁମେ ମକ୍ ଟେଷ୍ଟ ଦେଇପାରିବ ଫ୍ରିରେ, କିଛି କଥା ନାହିଁ। ତୁମେ ମକ୍ ଟେଷ୍ଟ ଦେଇପାରିବ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବ ଏବଂ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିଲେ ତୁମକୁ ନିହାତି ଭାବରେ ସର୍ଟ ଟ୍ରିକ୍ରେ କେମିତି ତୁମେ ସକ୍ସେସ୍ ପାଇପାରିବ, ସେଇ ସବୁ ଜିନିଷ ଉପରେ ଆମେ ଆଲୋଚନା କରିବା। କାରଣ କମ୍ ଦିନ ଅଛି, କମ୍ ଦିନରେ ଆମକୁ ସଫଳତା ପାଇବାର ଅଛି। ଓକେ। ତ ଏଇ କିଛି ଯେଉଁ ଟାଇମ୍ ଅଛି, ଏଇ ଟାଇମ୍ରେ କେମିତି ଆମେ ସଫଳତା ପାଇବା, ସେଇ ସମ୍ପର୍କରେ, ସେଇ ସଂକ୍ରାନ୍ତରେ ଆମେ ଭିଡ଼ିଓ ସବୁ ପ୍ରୋଭାଇଡ଼ କରିବୁ ତୁମମାନଙ୍କୁ। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ନିହାତି ଭାବରେ ତୁମକୁ ହେଲ୍ପଫୁଲ୍ ରହିବ, ତୁମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତୁମ ଏକ୍ଜାମ୍କୁ ଦୃଷ୍ଟିରେ ରଖି ଆମେ ଭିଡ଼ିଓ ଗୁଡ଼ାକ ପ୍ରସ୍ତୁତ କରିବୁ। ଠିକ୍ ଅଛି, ଧନ୍ୟବାଦ, thank you.